ହାଏ, ହ୍ୟାଲୋ, ନମସ୍କାର। ଆର୍ ପି ଭ୍ଲଗ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ଦେଖେଇବି, ଯେଉଁ ରେସିପିଟା ହେଉଛି ବାଇଗଣରେ ତିଆରି। ଯେଉଁମାନେ ବାଇଗଣ ଆଦୌ ଖାଆନ୍ତି ନାହିଁ, ସେମାନେ କେମିତି ବାଇଗଣକୁ ଖାଇବେ ଆଉ ମାଗି ମାଗି କରି ଖାଇବେ ଦେଖେଇବି। ଏଇଭଳି ବାଇଗଣକୁ ଗୋଟା ଗୋଟା ଛଡ଼େଇ ଦେବେ, ଯେଉଁଟାକି କଳା ବାଇଗଣ, ଆପଣ ଧଳା ବାଇଗଣ ମଧ୍ୟ ନେଇପାରିବେ, କିନ୍ତୁ ଲମ୍ବା ସାଇଜ୍ଟା ନେଲେ ସେ ଏଥି ରେସିପିଟା ପୁରା ପରଫେକ୍ଟ ହୁଏ। ଦୁଇ ଫାଳ ଲେଖା କରିଦେବେ ଗୋଟା ବାଇଗଣ ପଛେ, ଯେଉଁଟାକି ତା'ର ଡେମ୍ଫ ଲାଗିଥିବ। ତା ସହିତ ପୋଟଳ, ଜହ୍ନି ଭଳି ଆପଣ ସରୁ ସରୁ ପିସ୍ କରିକି କାଟି ଦେଇକି ହଳଦୀ ଲୁଣ ତା ସେଥିରେ ମ୍ୟାରିନେଟ୍ କରିଦେବେ। ମ୍ୟାରିନେଟ୍ କରିକି କିଛି ସମୟ ଛାଡ଼ିଦେବେ, ଭଲ ଭାବରେ କରିଦେବେ। ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ଦୟାକରିକି ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ବା ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗେ, ଲାଇକ୍ଟେ କରିଦେଇକି ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଏଇଭଳି ଗୋଟି ଗୋଟି କରି ବାଇଗଣକୁ ଆପଣ ମ୍ୟାରିନେଟ୍ କରିଦେବେ ହଳଦୀ ଲୁଣରେ, ଯେଉଁଟାକି ବହୁତ ସମୟ ମ୍ୟାରିନେଟ୍ ହେଇ ରହିଲା ପରେ ତାପରେ ସେଥିରେ ବହୁତ ସାରା ପାଣି ବାହାରିଯାଏ, ଯେଉଁଟାକି ଆମକୁ ପାଣି ଭଲ ଭାବରେ ଗୋଟି ଗୋଟି କରି ଚିପୁଡ଼ି ଦେବା ଦରକାର, ଯାହାଦ୍ୱାରା ବାଇଗଣଟି ପୁରା କଡ଼କଡ଼ ଟାଇପ୍ରେ, ଯେଉଁଟାକି କୁଡ଼ୁମୁଡ଼ିଆ ଟାଇପ୍ରେ ହେବ। ସେଥିପାଇଁ ବାଇଗଣଟିକୁ ଭଲ ଭାବେ ଆପଣ ଚିପୁଡ଼ି ଦେବେ ଗୋଟି ଗୋଟି କରିକି। ଆଉ ମୁଁ କହୁଛି ଗୋଟେ କଥା, ଯେଉଁମାନେ ବାଇଗଣ ଆଦୌ ଖାଆନ୍ତିନି, ସେମାନେ ଏଇ ରେସିପି ଖାଇସାରିଲା ପରେ ଆପଣ ଦେଖିବେ ସବୁଦିନେ ବାଇଗଣ ଖାଇବାକୁ ସେମାନେ ଚାହିଁବେ। ଆଉ ସବୁଦିନେ ଆପଣ ଥରେ ଏଇ ବାଇଗଣ ରେସିପି ଖାଇସାରିଲା ପରେ ଆପଣ ବାରମ୍ବାର କରିକି ଖାଇବାକୁ ଆପଣଙ୍କର ଇଚ୍ଛା ହେବ। ଗୋଟି ଗୋଟି କରିକି ଭଲ ଭାବରେ ଚିପୁଡ଼ି ଦେବେ। ଚିପୁଡ଼ି ସାରିଲା ପରେ ଆପଣ ନିଜେ ଜାଣିପାରିବେ ବାଇଗଣର ଏଠି ଗୋଟେ ଟାଇପ୍ରେ ମଇଶ୍ଚରାଇଜର୍ ଆସିଯାଉଛି। ତାପରେ ଆପଣ କ'ଣ କରିବେ ନା, ଗୋଟେ ପାତ୍ରରେ କିଛି ହଳଦୀ ନେବେ, ଯେଉଁଟାକି ଆପଣ ହଳଦୀ ଲୁଣ ଦେଇଥିଲେ ସେଇ ଅନୁସାରେ ଦେଖିକି ନେବେ ହଳଦୀ। ତା ସହିତ ସ୍ୱାଦ ଅନୁସାରେ ଲୁଣ ନେବେ, ଯେଉଁଟାକି ହଳଦୀ ଲୁଣ ଭଲ ଭାବରେ ଗୋଳେଇ ଦେବା ପାଇଁ ଆମେ ବହୁତ ଥର ସେଇଟା କମ୍ ବେଶୀ ଦେଖିକି ଆପଣ ନେବେ। ତା ସହିତ ଆପଣ ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଥିବ, ଧନିଆ ପତ୍ର ନେବେ। ଯଦି ଆପଣଙ୍କର ଧନିଆ ପତ୍ର ନାହିଁ, ତାହେଲେ କସ୍ତୁରୀ ମେଥି ନେବେ। ସେଥିରେ କିଛି ଜିରା ଗୁଣ୍ଡ କିମ୍ବା ଆପଣଙ୍କ ପାଖରେ ଯଦି ଧନିଆ ଗୁଣ୍ଡ ବି ଥାଏ, ତାକୁ ବି ଦେଇପାରିବେ। ଗରମ ମସଲା ଟିକେ ଦେବେ, କାଶ୍ମୀର ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବେ, ଯେଉଁଟାକି ଏଇଟା ବହୁତ କଲରଫୁଲ୍ ଆସିଥାଏ। ଆପଣ କ'ଣ କରିବେ ନା, ସେଥିରେ ଅଦା ରସୁଣ ପେଷ୍ଟ ମଧ୍ୟ କିଛି ନେବେ, ଯେଉଁଟାକି ଏହାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ସେଥିରେ କିଛି ବେସନ ନେଇକି ତାକୁ ଭଲ ଭାବରେ ଗୋଟେ ବଢ଼ିଆ ପେଷ୍ଟ ବନେଇବା, ଯେଉଁ ପେଷ୍ଟଟା କି ଜମାରୁ ପାଣିଚିଆ କିମ୍ବା ବହଳିଆ ହେବ ନାହିଁ, ଠିକ୍ ଏଇ କନସିଷ୍ଟେନ୍ସିରେ ହେବା ଦରକାର, ଯେଉଁଟାକି ଆମର ବାଇଗଣକୁ ବହୁତ ଡିପ୍ କରିବାର ନାହିଁ, ହାଲକେଇକି ଡିପ୍ କରିବାର ଅଛି, ବେଶୀ ବେସନ ଆମର ଲାଗିବାର ନାହିଁ। ସେଥିପାଇଁ ଆପଣ ଏଇ ଟାଇପ୍ରେ କରିକି ନେବେ। ଏତେ ପର୍ଯ୍ୟନ୍ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେମାନେ ଦୟାକରିକି ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓଟିର ରେସିପିଟି ପସନ୍ଦ ଆସେ, ତାହେଲେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ତାପରେ କ'ଣ କରିବେ ନା, ଯେତିକି ବାଇଗଣ ଆମର ଚିପୁଡ଼ିକି ରଖିଥିଲେ, ସେଟାକୁ କର୍ଣ୍ଣଫ୍ଲୋର୍ କିମ୍ବା ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଥିବ, ତାକୁ ଏଇଭଳି ଭଲ ଭାବରେ ଗୋଟି ଗୋଟି କିନା ଖେଳେଇକି ତାକୁ ଭଲ ଭାବରେ ବୁଡ଼େଇକି ରଖିଦେବେ। କାରଣ ସାଙ୍ଗେ ସାଙ୍ଗେ ଏଥିରୁ ବୁଡ଼େଇ ସାରିକି ତାପରେ ବେସନରେ ବୁଡ଼େଇକି ଏଇଟା ରଖିଲେ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣ କ'ଣ କରିବେ ନା, ଆଗେ ଗୋଟି ଗୋଟି କରିକି କର୍ଣ୍ଣଫ୍ଲୋର୍ରେ ପୁରା ଭଲ ଭାବରେ ଗୋଟି ଗୋଟି ହେଲା ଭଳି କର୍ଣ୍ଣଫ୍ଲୋର୍ରେ ଭଲ ଭାବରେ ବୁଡ଼େଇ ଦେବେ। ବୁଡ଼େଇ ଦେଇକିନା ଆପଣ ରଖିବେ। ତା ସହିତ ଯେଉଁମାନେ ଦେଖିବେ ଏଇ ବାଇଗଣ ରେସିପିଟିକୁ ଖାଇସାରିଲା ପରେ ସବୁବେଳେ ଆପଣଙ୍କୁ ଏଇ ରେସିପିଟି କରିବାକୁ ଇଚ୍ଛା ହେବ। ଆପଣଙ୍କ ଘରର ଯଦି କୌଣସି ଗେଷ୍ଟ ଆସିଗଲେ, ତାହେଲେ ଆପଣ ଏଇ ରେସିପିଟିକୁ ସାଇଡ଼୍ରେ ଆଦୌ ଭାବି କିଛି ନ ଭାବିକି ନେଇଯିବେ। ଏଇଭଳି ଦେଖନ୍ତୁ, ମୁଁ ଭଲ ଭାବରେ କର୍ଣ୍ଣଫ୍ଲୋର୍ ଗୋଳେଇକି ନେଇଛି। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ ଥାଏ ତାହେଲେ ନେବେ, ନହେଲେ ଗୋଟେ ପାତ୍ରରେ ସୁଜି ନେବେ, ଯେଉଁଟାକି ସୁଜିର ୟୁଜ୍ କେମିତି କରାଯିବ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଭଳି ବେସନକୁ ନେବେ। ବେସନ ଆଦୌ ବେଶୀ ଲାଗିବା ଦରକାର ନାହିଁ। ଯଦି ବି ଲାଗିଯାଏ, ଆପଣ ଚାମଚରେ କିମ୍ବା ସେଇ ବେଲାରେ କିଛିଟା କାଢ଼ି ନେବେ। କାଢ଼ି ନେଲା ଦ୍ୱାରା ଆପଣଙ୍କର ଅଳ୍ପ କିଛି ଲାଗିଯିବ। ତାପରେ ଆପଣଙ୍କର ବ୍ରେଡ଼୍ କ୍ରମ୍ ମାନେ ଯଦି ପାଉରୁଟି ଗୁଣ୍ଡ ଥିବ, ନହେଲେ ଆପଣଙ୍କ ସୁଜି ନେଇକି ଆପଣ ଗରମ ତେଲରେ ଛାଡ଼ିଦେବେ, ଯେଉଁଟାକି ଆପଣଙ୍କର ବାଇଗଣଟିକୁ ବହୁତ କ୍ରିସ୍ପି କରାଇବ। କାରଣ କମ୍ପଲସରି ସୁଜି କିମ୍ବା ବ୍ରେଡ଼୍ କ୍ରମ୍ଟା ନିହାତି ଦରକାର। ଏଇ ତିନିଟା ଫରମାଇଶରେ ଆମର ବାଇଗଣଟି ହେଇଯିବ, ଯେଉଁଟାକି ବହୁତ ଟେଷ୍ଟ ଲାଗିବ। ଆପଣ ଏହାର ଟେଷ୍ଟ ଥରେ କରିସାରିଲା ପରେ ଆପଣ ଆଦୌ କେବେ ଭାବିବେନି ଯେ ନା ମୁଁ ବାଇଗଣ ହିଁ ଖାଇଛି, ନା ସତରେ ବାଇଗଣ ଖାଇଛନ୍ତି କି ଆଉ କିଛି। ଏଇଟା ଆଦୌ ବାଇଗଣ ନ ଖାଉଥିବା ଲୋକ ଜାଣିପାରିବନି ଯେ ଏଇଟା ବାଇଗଣରେ ତିଆରି ନା କେବଳ ଡେମ୍ଫି ଲାଗିଥିବା ଦ୍ୱାରା ଯଦି ଜଣେ ସନ୍ଦେହ କରିକି କହିପାରେ, କିନ୍ତୁ ଏହାର ଟେଷ୍ଟ ସମ୍ପୂର୍ଣ୍ଣ ଭିନ୍ନ ଲାଗିବ। ଆଉ ୟାକୁ ଗରମ ଗରମ ଛାଣି ସାରିଲା ପରେ ପଖାଳରେ କିମ୍ବା ଗରମ ଭାତରେ ଖାଇପାରିବେ, ଯେଉଁଟାକି ଏହାର ଟେଷ୍ଟ ଭାତ ସହିତ, ରୁଟି ଭାତ ସହିତ, ପଖାଳ ସହିତ ବହୁତ ଗୁଣା ବଢ଼େଇ ଦେଇଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଯେଉଁଟାକି ଆପଣଙ୍କର ଗୋଟି ଗୋଟି କରିକି ହାଲକେଇକି ସବୁ କିଛି ଜିନିଷ ଲଗାଇବେ। ଲଗାଇ ସାରିଲା ପରେ ତାକୁ ଭଲ ଭାବରେ ତେଲ ଗରମ କରିକି ଛାଡ଼ୁଛନ୍ତି, ତାହେଲେ ଆପଣଙ୍କର ଏଇଭଳି ସୁନ୍ଦର ସେ ଆପଣଙ୍କର ବାଇଗଣ ରେଡ଼ି ହେଇଯିବ, ଯେଉଁଟାକି ଆପଣଙ୍କୁ ଖାଇବାକୁ ବହୁତ ପସନ୍ଦ ଆସିବ ଆଉ ସମସ୍ତେ ବହୁତ ପସନ୍ଦ କରିବେ ଏଇ ଜିନିଷଟାକୁ। ଯେଉଁମାନେ ବାଇଗଣ ଆଦୌ ଖାଆନ୍ତି ନାହିଁ, ସେମାନେ ବାଇଗଣ ଏଇ ରେସିପିଟିକୁ ଥରେ ଖାଇସାରିଲା ପରେ ପୁଣି ଆପଣଙ୍କୁ ଆଉ ଥରେ ଟ୍ରାଏ କରିବାକୁ କହିବେ, ଆଉ ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଆସିବ ଏଇ ରେସିପିଟି। ଯେଉଁମାନେ ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ।